ଜାଳିଦେଲେ ଏ.ଟି.ଏମ., ଛାଡ଼ିଗଲେ ଲୁଟ୍ ପାଇଁ ବ୍ୟବହୃତ ସରଞ୍ଜାମ। ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିବା ସହିତ ଉଦଳା ସହରବାସୀଙ୍କ ପାଇଁ ଚିନ୍ତା ବଢ଼ାଉଛନ୍ତି ଲୁଟେରାମାନେ। କେତେବେଳେ ରାସ୍ତାରେ ଛିନତାଇ ତ ଆଉ କେତେବେଳେ ଏ.ଟି.ଏମ. ଲୁଟ୍ ଭଳି ଘଟଣା ସାମ୍ନାକୁ ଆସୁଛି। ଗତକାଲି ରାତିରେ ଲୁଟ୍ କରିବାକୁ ଆସୁଥିବା ବେଳେ ବିଫଳ ହୋଇ ଏଟିଏମ୍କୁ ପୋଡ଼ିଦେଲେ ଦୁର୍ବୃତ୍ତ। ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଉଦଳା କଲେଜ ରୋଡ୍ରେ ଥିବା ଏସ୍ବିଆଇ ଏଟିଏମ୍କୁ ଟାର୍ଗେଟ କରି ଲୁଟ୍ ପାଇଁ ଆସିଥିଲେ ବୋଲି ଅନୁମାନ କରାଯାଉଛି। ତେବେ ପୋଲିସ ପେଟ୍ରୋଲିଂ ଗାଡ଼ି ଉକ୍ତ ରାସ୍ତାରେ ଯିବାର ଦେଖି ଦୁର୍ବୃତ୍ତମାନେ ଏଟିଏମ୍ରେ ନିଆଁ ଲଗାଇ ସେଠାରୁ ଖସି ଯାଉଥିବା ସନ୍ଦେହ କରାଯାଉଛି। ଫଳରେ ଏଟିଏମ୍ଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଏଟିଏମ୍ରେ ନିଆଁ ଲାଗିଥିବା ଦେଖି ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଏ.ଟି.ଏମ. ଭାଙ୍ଗିବା ପାଇଁ ଦୁର୍ବୃତ୍ତମାନେ ଆଣିଥିବା ଗ୍ୟାସ୍ ଟାଙ୍କି ଏବଂ କଟରକୁ ଘଟଣାସ୍ଥଳରେ ଛାଡ଼ି ଚାଲିଯାଉଥିବା ବେଳେ ପୋଲିସ ସେଗୁଡ଼ିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନେ ଏଟିଏମ୍କୁ ଭାଙ୍ଗିଥିବା ବେଳେ ଟଙ୍କା ବାକ୍ସରୁ କେତେ ଲୁଟିଛନ୍ତି ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏହି ଖବର ଜଣାପଡ଼ିବା ପରେ ଏଟିଏମ୍ରେ ଆଜି ସକାଳ ସମୟରୁ ଲୋକଙ୍କ ଭିଡ଼ ସେଠାରେ ଲାଗି ରହିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।